ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ସାର୍ କୁହନ୍ତୁ, ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିର ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଥିଲା, ତାର ମୋଷ୍ଟ ପ୍ରୋବାବଲି ଏକ୍ଜାମ୍ ଡେଟ୍ କେବେ ଅଛି? ଏବଂ ମୁଁ ଆଜି ଆପଣମାନଙ୍କୁ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଆପଣଙ୍କୁ ଜଣାଇଦେବି ଏବଂ ତାହା ବ୍ୟତୀତ ଆପଣଙ୍କର ପ୍ରକୃତରେ ପ୍ରତି ବିଷୟରେ ଆପଣଙ୍କର ପ୍ରତି ଷ୍ଟ୍ରିମ୍ରେ କେତେ ପିଲା ଆବେଦନ କରିଛନ୍ତି, କମ୍ପିଟିସନ୍ ଲେବୁଲ୍ କେମିତି ହେବ, ସେ ବିଷୟରେ ଡିଟେଲ୍ସରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏବଂ ମୁଁ ଆପଣମାନଙ୍କୁ ପୁରା ଅଥେଣ୍ଟିକ୍ ତଥା ପୁରା ଟେଣ୍ଟେଟିଭ୍ ଡେଟ୍ ଦେବି, ଯାହାକି ଆପଣଙ୍କର ପୁରା ଠିକ୍ ଡେଟ୍ ହେବ। ତେବେ ଦେଖନ୍ତୁ, ଯଦି ଆମେ ଦେଖିବା, ଆପଣମାନେ ଜାଣନ୍ତି ସମସ୍ତେ ଯେ ଦେଖିପାରୁଥିବେ ଆପଣମାନେ ମୋ ପାଖରେ ଯେଉଁ ପିଡିଏଫ୍ଟି ଅଛି, ତ ଆପଣମାନେ ଦେଖନ୍ତୁ, ଯେଉଁ ପିଡିଏଫ୍ରେ ଆପଣଙ୍କର ଦେଖନ୍ତୁ ଷ୍ଟେଟ୍ ଇଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣଙ୍କର ପିଡିଏଫ୍ଟି ଆପଣଙ୍କର ଦାଖଲ କରାଯାଇଥିଲା, ଆପଣମାନେ ଦେଖିପାରିବେ। ସେହି ଅନୁସାରେ ଆପଣମାନଙ୍କର ଯେହେତୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଇଲେକ୍ସନର ଡ୍ୟୁଟି ରହୁଛି, ଇଲେକ୍ସନ୍ ଯେହେତୁ ରହୁଛି, ସେହି ଅନୁସାରେ ଆମେ ଦେଖନ୍ତୁ କହିବା ଯେ ଆପଣଙ୍କର ଇଲେକ୍ସନ୍ ପରେ, ଇଲେକ୍ସନ୍ ପାଇଁ ଆପଣଙ୍କର ଏବେ ପ୍ରକ୍ରିୟା ବହୁତ ଜୋରସେ ଚାଲିଛି। ତ ସେହି ଅନୁସାରେ ଆମେ ଯଦି ଦେଖିବା, ଇଲେକ୍ସନ୍ ପରେ ହିଁ ଆପଣଙ୍କର ପରୀକ୍ଷା ହେବ। ତେବେ କେବେ ପରୀକ୍ଷା ହେବ, କେତେ ଜଣ ଆପ୍ଲାଏ କରିଛନ୍ତି, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ଆଗେ ଦେଖିବା ଆମେ ଯେ ପ୍ରକୃତରେ କେତେ ଜଣ ପିଲା କେଉଁ ଷ୍ଟ୍ରିମ୍ରେ ଆପଣଙ୍କର ଆବେଦନ କରିଛନ୍ତି। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଚଳିତ ବର୍ଷ ଆପଣଙ୍କର ଆବେଦନକାରୀଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତାପରେ ଦେଖନ୍ତୁ ଆମେ ଆଲୋଚନା କରିବା ଟେଣ୍ଟେଟିଭ୍ ଡେଟ୍ ବିଷୟରେ। ପ୍ରଥମେ ଆମେ ଆର୍ଟ୍ସ ଷ୍ଟ୍ରିମ୍ ବା କଳା ବିଭାଗର ଛାତ୍ରଛାତ୍ରୀ ବିଷୟରେ ଯଦି ଆଲୋଚନା କରିବା, ତେବେ ମୋଟରେ 33,081, ମାନେ ଆପଣ ଦେଖନ୍ତୁ ପାଖାପାଖି 33,100 ପିଲା ବା 33,000 ପିଲା ଆପଣଙ୍କର ଆବେଦନ କରିଛନ୍ତି। ସେମିତି ଯଦି ଆମେ ଦେଖିବା PCM ପିଲାଙ୍କ କଥା ଦେଖିବା, ସାଇନ୍ସରେ PCM ପିଲାମାନେ 11,296 ବେ ପାଖାପାଖି ଆପଣଙ୍କର 11,000 ପିଲା ଆପଣଙ୍କର ପୁରା 11,296 ଆବେଦନ କରିଛନ୍ତି। ସେମିତି ସିବିଜେଡ଼୍ରେ ଆପଣଙ୍କର 19,400 ପିଲା ଆବେଦନ କରିଛନ୍ତି। ଏବଂ ହିନ୍ଦୀ ସାଂସ୍କ୍ରିଟ ପିଇଟିରେ ଯଦି ଆମକୁ ଠିକ୍ ଭାବରେ ଜଣା ନାହିଁ, ତେବେ ଆମେ ଗୋଟେ ହିସାବକୁ ନେଇପାରିବା ଯେ ପିଇଟିରେ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଇଟି ବା ଫିଜିକାଲ ଏଫିସିଏନ୍ସି ଟିଚର ଯେଉଁମାନେ ଅଛନ୍ତି, ସେମାନେ ପାଖାପାଖି ଆପଣଙ୍କର 11,000ରୁ 12,000 ପିଲା ଆବେଦନ କରିଛନ୍ତି। ତେଣୁ ଏ ସବୁକୁ ଯଦି ଆମେ ମିଶାଇବା, ତାହେଲେ ଆପଣଙ୍କ ଆଗରେ ଚଳିତ ବର୍ଷ ଯେଉଁ କମ୍ପିଟିସନ୍ ଲେବୁଲ୍ ରହିବ, ଦେଖନ୍ତୁ 75,000 ସମଥିଙ୍ଗ, ଅର୍ଥାତ୍ 75,000 ପିଲା ଆପଣଙ୍କର ଚଳିତ ବର୍ଷ ଯେଉଁ ସେକେଣ୍ଡ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଆସିଥିଲା, ସେଥିରେ ଆବେଦନ କରିଛନ୍ତି। ତେଣୁ ଦେଖନ୍ତୁ, ଏଠି ଆପଣଙ୍କର ଚଳିତ ବର୍ଷ ଆପଣଙ୍କର ଟିକେ କଷ୍ଟ ବେଶୀ ଥର କରିବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ପିଲାମାନଙ୍କର କମ୍ପିଟିସନ୍ ଲେବୁଲ୍ ମୁଁ ଏଇଥିପାଇଁ କହୁଛି ଟଫ୍ ହେବ, କାରଣ ଯେଉଁମାନେ ପୂର୍ବଥର OSSTET ପାଇଁ ଡିସ୍କ୍ୱାଲିଫାଇ ହେଇଥିଲେ ଏବଂ ଯେଉଁମାନେ ବି ଗତ ଥର ଆପଣ ପାଇନାହାନ୍ତି, ସେମାନଙ୍କର ଯେଉଁ ଅଳ୍ପ ମାର୍କରେ କଟିଛି, ସେମାନେ ପୁରା ବହୁତ କଷ୍ଟ କରି ଏବେ ହାର୍ଡ଼ ଲେବର କରି ସମସ୍ତେ ଲାଗିଛନ୍ତି। ତେଣୁ ନିଶ୍ଚିତ ଏଥର କଟଅଫ୍ ନିଶ୍ଚିତ ରୂପରେ ଟିକେ ଅଧିକ ଯିବ। ବାକି ଦ୍ୱିତୀୟ କଥା, ଆପଣଙ୍କର ଯାହାକି ସମସ୍ତଙ୍କର ଗୋଟେ କମେଣ୍ଟ ରହୁଛି ଯେ ସାର୍ ଦୟାକରି କୁହନ୍ତୁ, ପ୍ରକୃତରେ ଆମର ଏକ୍ଜାମ୍ର ଟେଣ୍ଟେଟିଭ୍ ଡେଟ୍ ବିଷୟରେ ଟିକେ କୁହନ୍ତୁ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି, କିଛି ପିଲା କହୁଥିଲେ ଆପଣଙ୍କର ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ଅଛି ମାର୍ଚ୍ଚ ଫାଷ୍ଟ ୱିକ୍ ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଆପଣଙ୍କର ଏକ୍ଜାମ୍ ହେବର। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେତେବେଳେ ବି କୌଣସି ଗୋଟେ ଏକ୍ଜାମ୍ ହୁଏ, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅର୍ଥାତ୍ ଡିଇଓଙ୍କ ପାଖରେ ଆପଣଙ୍କର କ'ଣ କରାଯାଏ, ସେମାନଙ୍କ ପାଖରୁ ପରମିସନ୍ ଅଣାଯାଏ ଯେ ପ୍ରକୃତରେ ଏକ୍ଜାମ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ବର୍ତ୍ତମାନ ସମୟରେ ସୁବିଧା ଅଛି ନା ନାହିଁ। କିନ୍ତୁ ଆପଣ ଯଦି ଏବେ ଦେଖିବେ, ଆପଣଙ୍କର ଯଦି କୌଣସି ଅସୁବିଧା ପାଇଁ ଆପଣ ଯଦି ପୋଲିସ ଷ୍ଟେସନ ବି ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଥାନାରେ ମଧ୍ୟ ପୋଲିସ ଅଫିସର ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଇଲେକ୍ସନ୍ ଡ୍ୟୁଟିକୁ ନେଇ। କାରଣ ସମସ୍ତେ ଜାଣନ୍ତି, ସରକାରଙ୍କ ହାତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ କାମ ଯେଉଁଟା ଥାଏ, ତାହା ହେଉଛି ଆପଣଙ୍କର ନିର୍ବାଚନ। ତେଣୁ ଯେହେତୁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁଅଛି, ତେଣୁ 28 ତାରିଖ ପରେ ଆପଣ, ମୁଁ କହୁଛି ଆପଣଙ୍କର ଦେଖନ୍ତୁ, ସେଇ ମାର୍ଚ୍ଚ ଫାଷ୍ଟ ୱିକ୍ ନିଅନ୍ତୁ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ରୁ ହାଏଷ୍ଟଟା ମାର୍ଚ୍ଚ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମଟା ହୋଇପାରେ। ଆପଣ ପୁରା ଟେଣ୍ଟେଟିଭ୍ ଡେଟ୍ ଲେଖି ନିଅନ୍ତୁ, ମାର୍ଚ୍ଚ ମାସ 15 ତାରିଖରୁ ମାର୍ଚ୍ଚ ମାସ 15ରୁ 25 ତାରିଖ ମଧ୍ୟରେ ଆପଣଙ୍କର ଏକ୍ଜାମଟା ସୁନିଶ୍ଚିତ ହେବ। ଏହା ହିଁ ଥିଲା ଆମର ଟେଣ୍ଟେଟିଭ୍ ଡେଟ୍। ଆଶା ରଖୁଛି ଆପଣମାନଙ୍କୁ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥା ଆପଣମାନଙ୍କର ଜାଣିବା ଭଳିଆ ଇନଫର୍ମେସନ୍ଟି ଆପଣଙ୍କୁ ଦେଇଛି। ତେଣୁ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଆପଣମାନେ ଆପଣଙ୍କର ତଥା ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବି ଆମେ ଆପଡ଼େଟ୍ ଭିଡ଼ିଓ ନେଇ ଆସିବା, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ। ଯଦି କୌଣସି କାହାରି ଅସୁବିଧା ଥାଏ, you have to comment me. ଆପଣମାନଙ୍କର ଅଧିକାର ଅଛି, ମୋତେ କମେଣ୍ଟ କରନ୍ତୁ and I will try my level best. ଆପଣମାନଙ୍କୁ ମୁଁ ରିପ୍ଲାଏ ଦେବି, ଯେତେ ଏଜ୍ ସୁନ୍ ଏଜ୍ ପସିବଲ୍ ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଏବଂ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ମୁଁ ନେଇ ଆସିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।